ଷ୍ଟେସନ ବଜାର ନିକଟରୁ ବେଆଇନ ଗୋ-ଚାଲାଣ ବେଳେ ୭ ଗୋଟି ଗୋରୁ ଉଦ୍ଧାର କଲା ପୁଲିସ। ପିକଅପ୍ ଚାଳକ ଅଟକ ସହ ତଦନ୍ତ ଜାରି। ଦିନକୁ ଦିନ ବେଆଇନ ଗୋ-ଚାଲାଣ ମାତ୍ରା ବୃଦ୍ଧି ପାଇବାରେ ଲାଗିଛି, ଯାହାକୁ ନିୟନ୍ତ୍ରଣ କରିବା ପାଇଁ ପ୍ରୟାସ ଜାରି ଥିବା ବେଳେ ପୁଣି ଏକ ବେଆଇନ ଗୋ-ଚାଲାଣ ବେଳେ ୭ ଗୋଟି ଗୋରୁ ଉଦ୍ଧାର କରାଯାଇଛି। ବାରିପଦା ସହରରେ ବେଆଇନ ଗୋ-ଚାଲାଣକୁ ରୋକିବାରେ ବାରିପଦା ଟାଉନ ଥାନାକୁ ସଫଳତା ପୁଣି ମିଳିଛି। ତେବେ ଗୋରୁ ଉଦ୍ଧାର କରିବା ସହ ପିକଅପ୍ ଗାଡ଼ିର ଚାଳକକୁ ଅଟକ ରଖି ପୁଲିସ ତଦନ୍ତ ଜାରି ରଖିଛନ୍ତି। ତେବେ ଶନିବାର ବିଳମ୍ବିତ ରାତିରେ ବାରିପଦା ଟାଉନ ଥାନା ପୁଲିସ ଦ୍ୱାରା ନୁରୁଡିହି ଅଞ୍ଚଳରେ ପେଟ୍ରୋଲିଂ ଜାରି ରହିଥିଲା। ଉକ୍ତ ସମୟରେ ଏକ ପିକଅପ୍ ଗାଡ଼ିରେ ଉଦଳାରୁ ବାରିପଦା ପଟକୁ ଗୋ ଚାଲାଣ ହେଉଥିବା ନେଇ ପୁଲିସ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା, ଯାହାକୁ ନେଇ ପୁଲିସ ଦ୍ୱାରା ବେଆଇନ ଗୋ ଚାଲାଣ ପିକଅପ୍ ଗାଡ଼ିକୁ ନୁରୁଡିହିଠାରେ ଅଟକାଇବା ପାଇଁ ପ୍ରଚେଷ୍ଟା କରିଥିଲେ। କିନ୍ତୁ ପିକଅପ୍ ଗାଡ଼ିଟି ସେଠାରେ ନ ଅଟକି ପେଟ୍ରୋଲିଂ କରୁଥିବା ପୁଲିସ ଭ୍ୟାନକୁ ଧକ୍କା ଦେଇ ଚମ୍ପଟ ମାରିଥିଲା। ତେବେ ଗାଡ଼ିଟିକୁ ପିଛା କରି ଷ୍ଟେସନ ବଜାର ନିକଟରେ ଅଟକାଇ ଯାଞ୍ଚ କରିଥିଲେ। ତେବେ ପିକଅପ୍ ଡଲାରେ ୭ ଗୋଟି ଗୋରୁକୁ ଅମାନବୀୟ ଭାବେ ନେଉଥିବା ବେଳେ ଏନେଇ କୌଣସି କାଗଜପତ୍ର ମଧ୍ୟ ଦେଖାଇ ପାରିନଥିଲେ। ପୁଲିସ ବେଆଇନ ଭାବେ ଗୋରୁ ଚାଲାଣ ହେଉଥିବା ଜାଣିବାକୁ ପାଇଥିଲା। ଏହାପରେ ପିକଅପ୍ ଗାଡ଼ି ଚାଳକକୁ ବାରିପଦା ଟାଉନ ଥାନା ପୁଲିସ ଦ୍ୱାରା ଅଟକ ରଖି ଅଧିକ ପଚରାଉଚରା ଜାରି ରହିଛି। ତେବେ ଏନେଇ ରବିବାର ଅପରାହ୍ନ ପ୍ରାୟ 3 ଘଟିକା ସମୟରେ ସୂଚନା ମିଳିଛି।